ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଆଜି ହେଉଛି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ଗୋଟେ ନିଆରା ପର୍ବ ପାଳନ କରିଛନ୍ତି ତାଳଚେର ଅନ୍ତେବାସୀ, ତାଳଚେର ମିଶନ ଆଶ୍ରୟର ଅନ୍ତେବାସୀମାନେ ମାନସିକ ବିକାରଗ୍ରସ୍ତ ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ଏଠି ଦେଖିବାକୁ ମିଳିଛି, ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ମହୋଦୟ ସିଧାସଳଖ ଭାବେ ରାକ୍ଷୀ ବାନ୍ଧିଛନ୍ତି 75 ଜଣ ଏଠି ଥିବା ମାନସିକ ବିକାରଗ୍ରସ୍ତ। ସାର୍ଙ୍କ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଆଜି ଭଳିଆ ଦିନରେ ଆପଣ ଆଜି ଏଠି ରକ୍ଷାବନ୍ଧନ ଉତ୍ସବରେ ଗୋଟେ ନିଆରା ଢଙ୍ଗରେ ପାଳନ କଲେ ଆଉ ଏଇଭଳିଆ ଜାଗାରେ ପାଳନ କଲେ?
ମୋତେ ଖୁସି ଲାଗୁଛି ଯେ ଆଜି ଭଳିଆ ଗୋଟେ ଦିନରେ ମୋତେ ସୁଯୋଗ ମିଳିଲା ଯେ 75 ଜଣ ଏଠି ଅଛନ୍ତି, ସେମାନେ ମହିଳା ମାନସିକ ବିକାରଗ୍ରସ୍ତ ରୋଗୀ। ଆଉ ମୋତେ ଖୁସି ଲାଗୁଛି ଯେ ଆଜି ଦିନ ଭଳିଆ ସେମାନଙ୍କ ସହିତ ଯୋଗ ଦେଲି ଆଉ ସେମାନଙ୍କ ମୁହଁରେ ମୁଁ ଦେଖିଲି କିଛି ଗୋଟେ ହସ, ଏବଂ ସେଇ ହସଟା ହେଉଛି ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ମୁଁ ଆଜି ମାନେ ମୋତେ ଭାଇ ଭଳିଆ କରିକି ରଖିଛନ୍ତି, ତେଣୁ ସେମାନଙ୍କୁ ଯାହା ମୋର ଯଥୋଚିତ ସମ୍ଭବ ସେମାନଙ୍କୁ କିଛି ତାଙ୍କ ପାଇଁ କରିବି, ଏଇଟା ଗୋଟେ ଇଚ୍ଛା ଅଛି। ଖୁସି ଲାଗିଲା ସମସ୍ତଙ୍କୁ, ସମସ୍ତଙ୍କ ମୁହଁରେ ହସ ଦେଖି।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେଉଁଭଳି ଅନ୍ତରରୁ କୋହଭରା ଦୁଃଖ ପ୍ରକାଶ କରୁଥିଲେ, ପ୍ଲସ୍ ଖୁସି ବି ପ୍ରକାଶ କରୁଥିଲେ, ଖୁସି ଅନୁଭବ ବି କରୁଥିଲେ। ଯେହେତୁ 75 ଜଣ ଯାକ ସେମାନେ ସାର୍ଙ୍କୁ ଭାଇ ବୋଲି ଭାବିକି ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିଛନ୍ତି। ତ ସବୁଠୁ ବଡ଼ ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ଯେଉଁଭଳିଆ ଚିତ୍ର ଏଠି। ତ ଅନ୍ତେବାସୀ ବସିଛନ୍ତି ମାନସିକ ବିକାରଗ୍ରସ୍ତ, ତାଙ୍କ ସାମ୍ନାରେ ଅଛନ୍ତି ଉପଜିଲ୍ଲାପାଳ ମହୋଦୟ। ସିଧାସଳଖ କଥା, ଯେତେବେଳେ ରାକ୍ଷୀ ବାନ୍ଧିଲେ ସାର୍ଙ୍କ ମୁହଁ ଟିକେ ଅଲଗା ଟାଇପ୍ର ଦେଖିବାକୁ ମିଳିଥିଲା, ଯାହାକି ଦୁଃଖ ଭରା ଲାଗୁଥିଲା। ତଥାପି ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ମୁଁ କିଛି କରିବା ପାଇଁ ଚାହୁଁଛି, ଏଠି କିଛି କରିବି ଆଉ ଏମାନଙ୍କ ପାଇଁ କିଛି କରିକି ଦେଖେଇବି। ତ ଚାକିରିର ଜୀବନ କାଳ ଭିତରେ ଯେଉଁଭଳି ଦେଖୁଛନ୍ତି ଆପଣ ଏଇଭଳି ପ୍ରୋଗ୍ରାମକୁ ଓଡ଼ିଶାବାସୀ ଦେଖିବା ଦରକାର, ଜାଣିବା ଦରକାର। ଏଇଭଳି ପ୍ରୋଗ୍ରାମ ଯେତେ ସରକାରୀ ସ୍ତରରେ ଯେତେ ବାବୁମାନେ ଅଛନ୍ତି, ତାକୁ ନିହାତି କରିବା ଦରକାର। ତ ଆମ ସହ ଆଉ ଜଣେ ଯୋଡ଼ି ହେଇଛନ୍ତି ସମାଜସେବୀ, ଯାହାକୁ ସମସ୍ତେ ଡାକନ୍ତି ବୁଲୁ ଭାଇ ତାଳଚେର, ତାଙ୍କ ଟିକେ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, ଆଜି ରକ୍ଷାବନ୍ଧନରେ 75 ଜଣ ମାନସିକ ବିକାରଗ୍ରସ୍ତ ରାକ୍ଷୀ ବାନ୍ଧିଲେ ଆଜି?
ଆଜି ରକ୍ଷାବନ୍ଧନ ଦିବସ ଯେହେତୁ ଏଇ ଯେଉଁ ମାନସିକ ରୋଗୀମାନେ ଦୀର୍ଘ 3 ବର୍ଷ ହେଲାଣି ଏମାନେ ଅଛନ୍ତି ରାସ୍ତା କଡ଼ରେ, ତାଙ୍କର କେହି ଅସହାୟ ଲୋକ ନଥାନ୍ତି। କିନ୍ତୁ ଏହିପରି ଆମ ଭଳି ଜଣେ ଜଣେ ସମାଜସେବୀ ତାଙ୍କୁ ଦେଖନ୍ତି ଏବଂ ମିଶନ ଆଶ୍ରା ସହିତ ଯୋଗାଯୋଗ କରନ୍ତି, ଏମାନଙ୍କୁ ଆଣନ୍ତି। କିନ୍ତୁ ଏମାନେ ଘର ସହିତ ସମ୍ପର୍କ ଆଉ ନଥାଏ। ତାଙ୍କୁ ଏକ ପବିତ୍ର ବନ୍ଧନରେ ଆଜି ରାକ୍ଷୀ ବନ୍ଧନରେ ସାର୍ଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଜି ତାଙ୍କ ଭିତରେ ଭାଇଚାରା ଗୋଟେ ହେଇଛି, ଭାଇ ଭଉଣୀର ସମ୍ପର୍କ ରହିଛି। ସାର୍ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ୟାଙ୍କ ପାଇଁ କିଛି କରିବେ। ଭଉଣୀ ହିସାବରେ, ଭାଇ ହିସାବରେ ଯାହା କର୍ତ୍ତବ୍ୟ ତାହା ପାଳନ କରାଯିବ ଆଗାମୀ ଦିନରେ।
ତ ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେଉଁଭଳିଆ ସମାଜସେବୀ କହିଲେ, ଭାଇର ଯାହା କର୍ତ୍ତବ୍ୟ ଅଛି ଭଉଣୀ ପାଇଁ, ଆଗାମୀ ଦିନରେ ତାହା କରିବାକୁ ପଡ଼ିବ। ଆପଣ ଦେଖୁଥିଲେ ସେଇ ଚିତ୍ର, ଯେଉଁ ଚିତ୍ର ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଛି। ଆଜିର ଦିନରେ ରକ୍ଷାବନ୍ଧନ ଦିନରେ ରାକ୍ଷୀ ବାନ୍ଧିବା ପାଇଁ ଭାଇ ଆସେ ଭଉଣୀ ପାଖକୁ। ଏଇ 75 ଜଣ ହେଉଛନ୍ତି ଏଇ ସମାଜସେବୀର ଏବଂ ଉପଜିଲ୍ଲାପାଳଙ୍କର ଭଉଣୀ। ତ ସିଧାସଳଖ ଭାବେ ରାକ୍ଷୀ ବାନ୍ଧିଛନ୍ତି ଏବଂ ଅନ୍ତରରୁ କୋହଭରା ପ୍ରକାଶ କରୁଛନ୍ତି ଆଗାମୀ ଦିନରେ ଭଉଣୀମାନଙ୍କ ପାଇଁ କିଛି କରିବା ପାଇଁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।